ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାନେ କ'ଣ ୱେଡ଼ନେସଡେ। ଆଉ ଏବେ ଟାଇମ୍ ନିହାତି 12ଟା ପାଖାପାଖି, 12ଟା ହିଁ ବାଜିଗଲାଣି। ତ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଆଜି ଆମର ବନଉଛି, ଆଜି ତ ୱେଡ଼ନେସଡେ ମାନେ ନନଭେଜ୍, ତ ଲଞ୍ଚରେ ଆଜି ବନଉଛି। ତ ଏପଟେ ଅଛି ଏଇ ମାନେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାନେ ନଡ଼ିଆ ରସ ଦେଇକି ହେବ ଆମର ଚିଙ୍ଗୁଡ଼ିଟା। ଆଉ ଏପଟେ ମୋର ଡାଲିଟା ମାନେ ହେଇଗଲାଣି, ତ ଛୁଙ୍କ ଲାଗିବ ଡାଲିଟା, କାହିଁକିନା ପବନଟା ହେଉଛି ନା, ସେଇପାଇଁ ଟିକେ ଅସୁବିଧା ହେଉଛି। ଆଉ ଏପଟେ ବି ମାଛ ମାନେ ଧୁଆ ହେଇକି ଅଛି। ମାଛ ମାନେ ଆଜି କରିବିନି, ତାକୁ ଭାଜିକି ହିଁ ରଖିଦେବି। ଆଜି ଚିଙ୍ଗୁଡ଼ିଟା ମାନେ କରିବି। ତ ଏତେ ଗୁଡ଼ା ମାନେ ଚିଙ୍ଗୁଡ଼ି ହେଲାଣି, ବାବୁକୁ ମାନେ ମାଛ ଦେଇଦେଲେ ହିଁ ସେ ଖାଇଦେବ, ମାଛ ଭଜା ଡାଲି। ତ ଆମର ଚିଙ୍ଗୁଡ଼ି ଆଉ ତ ଡାଲି ଏପଟେ ବସିଛି। ତ ନଡ଼ିଆ ରସ ଦେଇକି ମାନେ କେଉଁ କେଉଁ ମାନେ ଚିଙ୍ଗୁଡ଼ି ମାନେ ରେସିପି ଶିଖିବାକୁ ଚାହୁଁଛନ୍ତି, ତ ମୁଁ ଏବେ ମାନେ ସେଇ ରେସିପିଟା ମାନେ ସେୟାର କରିବି। ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ନଡ଼ିଆ ରସ ଦେଇକି କେମିତି ଆମର ଚିଙ୍ଗୁଡ଼ିଟା କରାଯାଏ। ତାହେଲେ ମୁଁ ଯାଉଛି, କାହିଁକିନା ମୋର ମସଲା ତ ମାନେ ହେଇକି ରହିଛି, ତ ନଡ଼ିଆଟା ବାଡ଼େଇ ମାନେ ତା ରସଟା ମାନେ ବାହାର କରିକି ରଖିବି। ତ ବହୁତ ମାନେ ମସ୍ତ ଲାଗେ। ତ କେମିତି କରୁଛି ମୁଁ ଦେଖାଉଛି। ତ ଆଜି ମାନେ ପବନ ଏତେ ଜୋରସେ ହେଉଛି, ମାନେ କିଚେନ୍ରୁ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ମୁଁ ଖୋଲା ରଖିଛି, କାହିଁକିନା ନନଭେଜ୍ ହେଉଛି। ତ ଯଦି ବନ୍ଦ କରିଦେବି ତ ତାହେଲେ ମାନେ ଗ୍ୟାସ୍ ହେଇଯିବ ଘରଟା। ତ ମୁଁ ସେଥିପାଇଁ ମାନେ ଖୋଲା ରଖିଦେଇଛି ୱିଣ୍ଡୋ, କିନ୍ତୁ ମାନେ ପବନ ହେଉଛି, ଥଣ୍ଡା ଲାଗୁଛି। ଏଠି ମାନେ ବାବୁ ତା ପ୍ରୋଜେକ୍ଟ ନେଇକି ସ୍କୁଲରେ ମାନେ ଜମା କରି ଆସିସାରିଲେଣି। ଆହୁରି ମାନେ କିଛି ତା'ର ମେସିନ୍ ଫେସିନ୍ ସବୁ କ'ଣ ଅନଲାଇନ୍ରେ ମଗେଇଛି, ତ ସେଗୁଡ଼ା ସବୁ କନେକ୍ସନ୍ କରୁଛି। ତା'ର ସାଇନ୍ସ ଏକ୍ଜିବିସନ୍ ଅଛି କେତେ ବାବୁ, କେତେ ତାରିଖ କି? 9କୁ ଅଛି। ତ ସେ ପାଇଁ ସେ ପୁରା ବିଜି ଅଛି। ତ ହଉ, ସିଏ ତା'ର ତା କାମ କରୁଥାଉ, ଆମେ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ମଲାଇ କରି। ତ ଫାଷ୍ଟ ମୁଁ ଏବେ ମାନେ ସେମ୍ କଢ଼େଇ ୟୁଜ୍ କରିବି। ତ ସେଇ କଢ଼େଇରେ ମାନେ ମୁଁ ଚିଙ୍ଗୁଡ଼ିଟା ବାହାର କରିଦେଇଛି। ତ ମୁଁ ଏବେ ତେଲ ପକାଇବି। ଆମର ସୋରିଷ ତେଲରେ ବନେଇବା, କାହିଁକିନା ଏଇଟା ଆମର ନନଭେଜ୍ କଢ଼େଇ। ତ ଏଇଟା ମାନେ ସଫା, କିନ୍ତୁ ମାନେ ଚିଙ୍ଗୁଡ଼ିଟା ଯେଉଁ ଭାଜୁନଥିଲି, ତ ସେଇଟାର ମାନେ ଲାଗିଛି। ତ ଫାଷ୍ଟ ମୁଁ ତେଲ ପକାଇ ନେଲି। ତେଲ ଆମର ଟିକେ ମାନେ ଗରମ ହେଇଗଲେ ଆପଣ ଚାହିଁଲେ ଗୋଟା ଗରମ ମସଲା ପକାଇ ପାରିବେ, କିନ୍ତୁ ମୋତେ ଗୋଟା ଗରମ ମସଲା ଭଲ ଲାଗେ ନା, ତ ସେଥିପାଇଁ ମୁଁ ପକାଉନି। ମାନେ ଏବେ ତେଲ ଗରମ ହେଇଗଲା, ଆମର ପିଆଜଟା ପକାଇବା। ଏଇଟା ମୁଁ ପିଆଜ ବି କାଟୁଛି, କାହିଁକିନା ଲେଟ୍ ହେଇଗଲାଣି। ଆହୁରି ମାଛ ଗୁଡ଼ା ମାନେ ଭଜା ହେବ, ତ ଫଟାଫଟ ମୁଁ ମାନେ କାଟିବି, ଏପଟେ ବି ମାନେ ପକାଇବି। ତ ତେଲଟା ଆମର ଏବେ ଗରମ ହେଇଗଲାଣି। ତ ଛୋଟ ଛୋଟ ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ମାନେ ସେ 2ଟା ମୁଁ କାଟିଛି, ଆଉ ଗୋଟେ କାଟି ପକାଇବି, ତିନିଟା ମାନେ ତିନିଟା ମାନେ କେଜି ଆମର ଚିଙ୍ଗୁଡ଼ି, ତ ତିନିଟା ହିଁ କେଜି, ମାନେ କେଜିରେ 12ଟା ହିଁ ଉଠିଛି, ବଡ଼ ବଡ଼ ସାଇଜ୍ ବଡ଼। ତ ଏଇଟା ଆମର ମାନେ ପିଆଜଟା ମାନେ ଆମର ଟିକେ ସଫ୍ଟ ହେବାକୁ ଆମେ ଲୁଣ ପକାଇଦେବା। ମାନେ ଆପଣ ଟେଷ୍ଟ ହିସାବରେ ପକାଇବେ, କାହିଁକିନା କେଜି ଚିଙ୍ଗୁଡ଼ି ମୁଁ ଏତିକି ହିଁ ଲୁଣ ପକାଉଛି। ତ ମାନେ ପିଆଜଟା ଆମର ମୁଁ ଲୁଣ ପକାଇକି ପିଆଜଟା ଆମର ମାନେ ସଫ୍ଟ ହେଇଯିବ। ତ ସଫ୍ଟ ହେଇଗଲା ପରେ ଆମେ ମସଲା ପକାଇବା। ତା ପୂର୍ବରୁ ମୁଁ ମାନେ ଡାଲିଟା ଏଇ କଢ଼େଇଟାରେ ଥିଲା ନା, ତ ଡାଲିଟାକୁ ମାନେ ଅବଜର୍କି ରଖିଦିଏ, କାହିଁକିନା କଢ଼େଇ ଆମର ମଜା। ତ ଆମର ଡାଲି ରେଡ଼ି ହେଇଗଲା। ଏବେ ଏଇଟା ଆମେ ଟିକେ ଗୋଳେଇ ଦେବା। ତ ଏବେ ଆମର ପିଆଜ ହେଇଗଲା, ତାପରେ ଆମେ ମସଲା ପକାଇଦେବା। ମସଲା ମାନେ ମୁଁ ଏଇଟା ମାନେ ବଡ଼ ଚାମଚ, ମାନେ ତ 2 ଚାମଚ ପାଖାପାଖି ମୁଁ ମସଲା ପକାଇଦେଲି, 2 ଚାମଚ। ତ ଏବେ ଆମେ ପକାଇବା ତା ଦେହରେ ଆମର ହଳଦୀ ପାଉଡ଼ର ଅଧା ଚାମଚ, ଆଉ ଆମର ଲଙ୍କା ପାଉଡ଼ର ମାନେ ଅଧାଠୁ ଆଉ ଟିକେ ଅଧିକ। ତାପରେ ଆମର ଧନିଆ ପାଉଡ଼ର ଅଧା ଚାମଚ। ସେଇଟାକୁ ଆମେ ଏବେ ଟିକେ ମାନେ କଷିବା। ମସଲା ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମାନେ ଟିକେ କଷିବା। ଆଉ ହଁ, ଆମର ଟିକେ ମାନେ ମଟନ୍ ମସଲା, ଏଇଟା ହେଉଛି ମିଟ୍ ମସଲା। ତ ଗୋଟେ ଚାମଚ ପାଖାପାଖି ଆମର ମିଟ୍ ମସଲା ପକାଇଦେବା। ତ ଏଇଟାକୁ ଆମେ ଟିକେ ଏବେ କଷିବା। ଯେପର୍ଯ୍ୟନ୍ତ ମାନେ ମସଲାରୁ ଆମର ତେଲଟା ଉପରକୁ ନ ଆସିଛି, ଆମେ କଷିବା। ତେଲ ଆସିଲା ପରେ ତାପରେ ଆମେ ଯାଇ ଆଉ ଯାହା କରିବା। ଆମର ଏବେ ମସଲାଟା ମାନେ ହେଇଗଲାଣି। ତ ଏବେ ଆମେ ଚିଙ୍ଗୁଡ଼ିଟା ମାନେ ପକେଇକି ଟିକେ କଷିବା। ଚିଙ୍ଗୁଡ଼ିଟାକୁ ଟିକେ କଷିବା। କଷିକି ଆମେ ପାଣି ଦେବା। ତାପରେ ମୁଁ ଏଠି ନଡ଼ିଆ କୋରି ରଖିଛି, ମାନେ ନଡ଼ିଆର ରସଟା ଆମେ ବାହାର କରିବା। ତ ଏବେ ଆମର ମାନେ ଚୁଙ୍ଗୁଡ଼ି ତରକାରୀଟା ପୁରା ରେଡ଼ି ହେଇଗଲା। ଆଉ ମୁଁ ନଡ଼ିଆ ରସଟା ଦେଲାବେଳେ, କାହିଁକିନା ବ୍ୟାଟେରୀ ଲୋ ହେଇଯାଇଥିଲା, ଆଉ ଭିଡ଼ିଓ କରିନି। କାହିଁକିନା ମାନେ ତରକାରୀଟା ଫୁଟି ସାରିଲା ପରେ ଆମର ନଡ଼ିଆଟାକୁ ଗରମ ପାଣିରେ ଚିପୁଡ଼ିକି ତା ରସଟା ମାନେ ବାହାର କରିଥିଲି। ନଡ଼ିଆ କୋରିକି ତା ଗରମ ପାଣିରେ ଚିପୁଡ଼ି ତା ରସ ବାହାର କରିଥିଲି। ସେ ରସଟା ଦେଇ ସାରିଲା ପରେ ତାପରେ ଆମର ଓହ୍ଲେଇଦେଲି ଚିଙ୍ଗୁଡ଼ି ମଲାଇ କରି। ମଲାଇ କରି ମାନେ କାଜୁ ପେଷ୍ଟ, ମୁଁ କାଜୁ ପେଷ୍ଟ ଦିଏ ନା, ନଡ଼ିଆ ରସ ଦେଇ ମାନେ କରିବେ, ଦେଖିବେ କେତେ ଟେଷ୍ଟ, ମାନେ ବହୁତ ଟେଷ୍ଟ। ତ ଏବେ ମୁଁ ଏଠି ମାଛ ଭାଜୁଛି।